Okay, hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହେଲା ଆଉ ପୂଜା ବି ଜଷ୍ଟ ସରିଲା, ଏମିତି କଥା। ଆଉ ଏଇଟା ସେ ମାଙ୍କଡ଼ ଗୋଟେ ବିଲେଇକି ଧରିକି ବଇଛି, ସେଇଠି ବସିଥିଲା ଏଇନା। ଏବେ ଆମର ଜଣେ କଷ୍ଟମର ଆସିଥିଲେ, ତାଙ୍କର ସେ ସୋନି କ୍ୟାମେରା ଜାଣିଥିବେ, ସେଇଥିରେ ସେ ତାଙ୍କର ଅଛନ୍ତି ବୋଧେ ମାର୍କେଟିଂରେ ବୋଧେ ଅଛନ୍ତି। ତାଙ୍କର ଆମର ଜିନିଷ ଗୋଟେ ନେଲେ। ତାପରେ ଆମର ଜଣେ ଭାଇ ଯେଉଁ ଅଛନ୍ତି ତାଙ୍କୁ ପଚାରିଲୁ କ'ଣ ଅଛି ଆପଣ, କହିଲେ ଅଫିସକୁ କହିଲେ। ମୁଁ କେଉଁ ଅଫିସ୍? କହିଲେ ସୋନି। ସୋନିର କ'ଣ କ୍ୟାମେରା ଇଏରେ ତାଙ୍କର ସବୁ କେଉଁ ଅଫିସ୍ ତାଙ୍କର ଅଛି, ଖୋର୍ଦ୍ଧାରେ ହେବାର ଅଛି ବୋଧେ। ତାପରେ କ'ଣ କହିଲେ କି ଆମର ସବୁ କ୍ୟାମେରା ଇଏରେ ହେଉଛି, ମାନେ ସେ ବୁଝାବୁଝି କରୁଛନ୍ତି। ତାପରେ ଆମର ଜଣେ ଭାଇ ଯେଉଁ ଅଛନ୍ତି କହିଲେ ଆମର ଜଣେ ତାଙ୍କର ଆମର ୟୁଟ୍ୟୁବରେ ସେ ପିଲାଟା ଭିଡ଼ିଓ କରୁଛି, ଜଣେ ଭାଇ, ସାନ ଭାଇ, ଆଉ କ'ଣ କ୍ୟାମେରା ଫ୍ୟାମେରା କ'ଣ ଭଲ ହେବ ତାକୁ ଯେଉଁ ସେ ଏମିତି ପଚାରିଦେଲେ। ସିଏ କ'ଣ କଲେ, ସେ ଡାଇରେକ୍ଟ ଗୋଟେ କ୍ୟାଟଲଗ୍ ବାହାର କଲେ। ସେଇଟା ହେଲା କ'ଣ, ସେଇଟା ହେଲା ଏଇଟା ସୋନିର, ଦେଖାଉଛି ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଏଇଟା ହେଲା ସୋନିର ଇଏ କ୍ୟାମେରା। ଏସବୁ କ୍ୟାମେରା ଲେନ୍ସ ଫେନ୍ସ ସବୁ ସେଥିରେ ଅଛି, ସବୁ ଦେଖିପାରୁଥିବେ। ହେଲା ମୋତେ ବ୍ଲଗିଂ କ୍ୟାମେରା, ମୋତେ କହିଲେ କ'ଣ କରୁଛ, ମୁଁ କହିଲି ବ୍ଲଗ୍ କରୁଛି, ଡେଲି ଲାଇଫ୍ ବ୍ଲଗ୍ ଯାହା ବି କରୁଛି। କହିଲେ ମୋତେ ଏଇଟା ସଜେଷ୍ଟ କଲେ, ଏଇଟା କହିଲେ ଏଇଟା ଯଦି ଏଇଟା ନେବ ଯଦି ଭଲ ରହିବ। ଏ ମଡ଼େଲଟା ଦେଖନ୍ତୁ, ଠିକ୍ ଅଛି। ହେଇଗଲେ କହିଲେ କଣ୍ଟାକ୍ଟ ନମ୍ବର ଦେଇକି ଯାଇଛନ୍ତି ତାଙ୍କର, କହିଲେ ଯଦି କିଛି ବି ଦରକାର ହେଲେ ମୋତେ କହିବ। ମୁଁ କହିଲି ହଁ, ଏବେ ତ ଦରକାର ନାହିଁ, ଯଦି ଆଗକୁ କେବେ ଦରକାର ହେବ ଆପଣଙ୍କୁ ମୁଁ ଜଣେଇବି। ସୋନିର ପ୍ରଡ଼କ୍ଟ ବି ସବୁ ଭଲ। ତାକୁ ଖୁସି ଲାଗିଲା, ସେ ମୋତେ ଆମର ବ୍ଲଗ୍ ଖାଲି କରୁଛନ୍ତି, ଖାଲି ଏତିକି ଜଣେଇଲେ ସାଙ୍ଗେ ସାଙ୍ଗେ ମୋର ଗୋଟେ କ୍ୟାମେରା କ୍ୟାଟଲଗ୍ ଆଣିକି ମୋତେ ଜଣେଇକି କହିଲେ ଯଦି ଦରକାର ହେବ ସାଙ୍ଗେ ସାଙ୍ଗେ ଜଣେଇବ, ନେବ। ଆଉ ଏବେ ହେଲାଣି କେତେଟା? ଏବେ ହେଲାଣି 1:30, କିନ୍ତୁ ମୁଁ ଖାଇବାକୁ ଯାଇନି ଆଜି ତ ମୁଁ ଘରୁ ଆଉ ଯାଇପାରିବିନି। ସେ ଆମ ଭାଇ ଜଣେ ଅଛନ୍ତି ଯେଉଁ ସାଇଡ଼୍ରେ, ତାଙ୍କୁ ପଠେଇ ଦେଇଥିଲି ଖାଇବାକୁ ଆଣିବାକୁ, ଖାଇବାକୁ ନେଇକି ଆସିଲେ। ଖାଇବା ଥୁଆ ହେଇଛି ଟିପ୍ ଉପରେ, ଚେୟାର ବାଡ଼େଇ ଦେବା ଟିକେ ଖାଇଦେବା, ଆଉ କ'ଣ କରିବା, ଏକା ଏକା ହଇରାଣ ପୁରା ଆଜି। ବହୁତ ଦିନ ପରେ ମନ୍ଦିର ଖାଇବା ହେବ ଟିକେ, ଚାଲନ୍ତୁ ଖାଇଦେବା। ଓକେ, ଏବେ ମନ୍ଦିରର ଖାଇବା ରେଡ଼ି, ମନ୍ଦିରରୁ ଆଣିଥିଲି, ଚଲ ଖାଇଦେବା। ଓକେ, ଏବେ ଖାଇସାରିଲିଣି। ଆଉ ଆଜି କ'ଣ କାମ, ସବୁ ଅର୍ଡ଼ର ଅଛି, କ'ଣ ଫୋଲ୍ଡିଂ ବେଡ଼୍ ଆସିବାର ଅଛି, ଲ୍ୟାଡର ଆସିବାର ଅଛି, ଆସିବ, ପଛପଟେ ରହିବ ସେଠି, ଏପଟ ଫୋଲ୍ଡିଂ ବେଡ଼୍ ରହିବ, ସେ ଲ୍ୟାଡରଟା ଆଣିବ, ଦେଖିବା କ'ଣ ସେଟିଂ କରିବା। ଆଉ ଓକେ, ମୋ ଦୋକାନ ପାଖରେ ଗୋଟେ ମାଙ୍କଡ଼ ଗୋଟେ ବିଲେଇ ଛୁଆଟାକୁ ଧରିକି ବୁଲୁଛି। କେତେବେଳୁ ମୁଁ ତାକୁ ଦେଖିଲିଣି, ଟିକେ ପୂର୍ବରୁ ଦେଖିଥିଲେ, ସେତେବେଳେ 10ଟା ହେଇଥିଲା, ଧରିକି ସେତେବେଳେ ବୁଲୁଛି। ନେଇକି ପଳେଇଲା, ନେଇକି ପଳେଇଲା ସେପଟୁ। ସେ ଯୋଉଠୁ ଆଣିଥିଲା ବୋଧେ ସେଇଠି ଛାଡ଼ିଦେବ ବୋଧେ, ଆଉ ସେ ଆଣିଥିଲା ସେଇଠୁ। ବିଲେଇ ଛୁଆଟାକୁ କାମୁଡ଼ିକି ଧରୁଛି। ଏ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଚଲେ। ଇସ୍। ସେଇଠୁ ଆଣିଥିଲା କିନ୍ତୁ ଉପରକୁ ଉପରକୁ ଗଡ଼ିଗଲା ଏଇଠି। ପ୍ରଭୁ, ତା ବୁଦ୍ଧି ତ ସେଇଠୁ ଆଣିଲା, ସେଇଠି ତାକୁ ଯାଉଥିବ ଛାଡ଼ିବାକୁ। ଗୋଟେ ସେ ଯେଉଁ ମାଙ୍କଡ଼ ପିଲା, ସେ ଛୁଆଟାକୁ ତାର ଧରିକି ନେଇକି ଆସିଥିଲେ, ସେ 10:30 11ଟା ବେଳକୁ ନେଇକି ଆସିଥିଲେ। ଏବେ ସେ ଆସିକି ଆମ ସେ ଦୋକାନ ପାଖରେ ସେଠି ବସିଥିଲା। ସେ ତ ଭାବୁଛି ତା ପିଲା ବୋଲି, ମାଙ୍କଡ଼ ତାକୁ ବିଲେଇଟାକୁ ନେଇକି ବୁଲୁଛି। ଆଉ ଛୁଆଟାକୁ ଯେଉଁଠୁ ଆଣିଥିଲା ବୋଧେ ସେଟାକୁ ନେଇକି ଗଲା, ଛାଡ଼ିବ ନା କ'ଣ କରିବ କେମିତି ତାକୁ ଧରିକି। ହେଲାଣି ସନ୍ଧ୍ୟାବେଳ ହେଇଗଲାଣି, ଏବେ 6ଟା ହେଇଗଲାଣି ଟାଇମ୍। ଧୂପ ଦେବା, ଧୂପ ତ ମୁଁ ଦେବି, ଦେବେ ଭାଇ ଜଣେ। ଆଉ କଥା ଆଉ ଏବେ ଜଷ୍ଟ ଆଇଲା ଆମର କ'ଣ ଲ୍ୟାଡର ଆଇଲା, ସିଡ଼ି ଆଉ କ'ଣ ଆଇଲା, ଆଉ ଗୋଟେ ଫୋଲ୍ଡିଂ ବେଡ଼୍ ସବୁ ଆମର ଆଇଲା ହାରି। ଆଉ ମୁଁ ଭିଡ଼ିଓ ହିଁ କରିନି, ସକାଳେ ଆସିଥିଲେ ବ୍ୟସ୍ତ ଟିକେ ଥିଲି।
ଏସବୁ ଫୋଲ୍ଡିଂ ବେଡ଼୍ ଆସିଥିଲା, ସବୁ ଆସିକି ଥୁଆ ହେଇଛି ଏମିତି। ଆଉ ଏଠି କିଛିଟା ଥୁଆ ହେଇଯାଇଛି, ଉପରେ ବି କିଛିଟା ଥୁଆ ହେଇଯାଇଛି। ଆଗରୁ ଥରେ ଦେଖିଥିଲେ, ଏବେ ତ ଫୋଲ୍ଡିଂ ବେଡ଼୍ ଆସିକି ଥୁଆ ହେଇଛି। ଆଉ ଏମିତି କଥା। ଏବେ ହେଲାଣି କେତେଟା? ଏବେ 8ଟା ହେଲାଣି। ମୁଁ କିନ୍ତୁ କିଛି ଟିଫିନ୍ କରିନି। ଦୋକାନ ବନ୍ଦ କରିବା, ଦେଖିବା କ'ଣ ହେଉଛି। ଯିବା ଭାରି ଘରକୁ ଡାଇରେକ୍ଟ। ଆଉ ଏବେ ହେଲାଣି 8ଟା 10। ଟିକେ ଖାଇବାକୁ ଯିବା, ଆସିବା, ଖାଇଦେଇକି ଯିବା ଜଳଖିଆ। ଚାଲ।